ଦୋକାନ ପରିକା ପୁରା ଘୁଗୁନି ତରକାରୀ ବନେଇବି, ପୁରା ଅଳ୍ପ ତେଲ ମସଲାରେ। ଭିଡ଼ିଓଟି ପୁରା ଏଣ୍ଡ କରି ଦେଖନ୍ତୁ, ଜାଣି ବୁଝିପାରିବେ। ଦେଖନ୍ତୁ, ମଟରକୁ ପୁରା 4-5ରୁ 6 ଘଣ୍ଟା ପୁରା ଭିଜେଇକି ରଖିଦେଇଥିଲି, ଏବେ ଭିଜି ଯାଇଛି। ଆପଣମାନେ କମ୍ ବେଶୀ ଆପଣମାନଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଦେଖନ୍ତୁ, ପୁରା ସବୁ ଘୁଗୁନିକି ପ୍ରେସରରେ ସିଝେଇ ନେବେ, ନହେଲେ କଡ଼େଇରେ କି ଡେକ୍ଚିରେ ସିଝେଇଲେ ଭଲ ହେବନି। ପ୍ରେସରରେ ସିଝେଇବେ, ପୁରା ମେଲ୍ଟ କରିବେନି। ମୁଁ ସିଝେଇବି କେମିତି ଆପଣମାନଙ୍କୁ ଦେଖାଉଛି। ଆଳୁକୁ ଦେଖିପାରୁଥିବେ, ପୁରା ଏମିତି ପୁରା ଛୋଟ ଛୋଟ ସାଇଜରେ କାଟି ନେବେ। ପୁରା ପାଣିରେ ତାକୁ ଭଲ ଭାବରେ ଏବେ ଧୋଇ ନେବେ। ପାଣିରେ ଧୋଇ ନେବେ। ଧୋଇକି ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ଲୁଣ ଦେଇଦେବେ ସିଝେଇଲା ବେଳେ। ହଳଦୀ ଗୁଣ୍ଡ, ଲୁଣ ଦେଇକି ଏବେ ପ୍ରେସରକୁ 5-6ଟା ସିଟି ମାରିନେବା। ପୁରା 5ରୁ 6ଟା ସିଟି ମାରିକି ପ୍ରେସରରେ ପୁରା ସିଝି ଯାଇଛି ଘୁଗୁନିଟି। ଏବେ ତାକୁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ଦୁଇ ଖଣ୍ଡେ ଡାଲଚିନି, ଦୁଇ ଚାରିଟା ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା, ଅଦା, ରସୁଣ, କିଛି ଜିରା, ଟିକେ ପାଣି ଦେଇକି ଭଲ ଭାବରେ ଏବେ ଚିକଣ କରି ପୁରା ବାଟି ନେବା। ମସଲାକୁ ପେଷ୍ଟ କରିନେବା। ପିଆଜକୁ ଅଲଗା କାଟି ତେଲ ଦେଇଦେବା। ଏବେ କଢ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। କଲର୍ ପାଇଁ ଟିକେ ଚିନି ଦେଇଥିଲି। ଏବେ ଯେହେତୁ ଦୁଇଟା ତେଜପତ୍ର ଦେଇଦେବା। ଯେହେତୁ ମୁଁ ଲଙ୍କା ବାଟି ନେଇଛି, ସେଥିପାଇଁ ଟିକେ କଲର୍ ପାଇଁ ଚିନି ଦେଇଥିଲି, ନହେଲେ ଲଙ୍କା ଗୁଣ୍ଡରେ ବଢ଼ିଆ କଲର୍ ଆସିବ। ଆଉ ଲଙ୍କା କିଛି କଲର୍ ଦେବା ଦରକାର ନାହିଁ। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି ଏଠି। ପିଆଜ ଟିକେ ଭଲ ଭାବରେ ଟିକେ ଭାଜି ନେବା। ତା ସାଙ୍ଗରେ ଟମାଟୋକୁ ଦେଇଦେଲି। ଟମାଟୋଟା ଟିକେ ଟାଣ ଅଛି, କଞ୍ଚା ଅଛି, ଦେଖିପାରୁଥିବେ। ସେଥିପାଇଁ ତାକୁ ସିଝିବା ପାଇଁ ଟିକେ ଏମିତି ଭାଜି ନେବେ ଆଗେ। ତାକୁ ଦେଇଦେଲି। ଏବେ ଅଦା, ରସୁଣ, ଜିରା ଯେଉଁ ପେଷ୍ଟ ରଖିଥିଲି, ଏବେ ତାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବେ, ସିଝିଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲେ ସେଥିପାଇଁ ଅଳ୍ପ ଦେବେ। ସେ ଗରମ ମସଲା ଦେଇଦେବେ ଗୋଟେ ଚାମଚ। ଏଠି ମଟରକୁ ସିଝେଇକି ରଖିଦେଇଛି, ସିଝି ଯାଇଛି ଭଲ ଭାବରେ, କିନ୍ତୁ କେହି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଦେଖାଯାଉନି ସେମିତି ସିଝି ଯାଇଛି ବୋଲି ଦେଖାଯାଉନି। ଆକ୍ଚୁଆଲି ଏମିତି ରହିଲେ ହିଁ ଭଲ, ନହେଲେ ଏଇଟା ପୁରା ମେଲ୍ଟ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ, ଡାଲି ପରିକା ଲାଗିବ। ସେଥିପାଇଁ ଏମିତି ହିଁ ସିଝେଇବେ। ମୁଁ ତ ସିଝେଇଲା ବେଳେ ଲୁଣ ଦେଇଥିଲି ଅଳ୍ପ, ଖାଲି ଟିକେ ମସଲା କଷିଲା ବେଳେ ଲୁଣ ଦେବେ, ନହେଲେ ଲୁଣିଆ ଲାଗିବ। ମସଲା ଏବେ କଷି ଆସିଲାଣି, ଟମାଟୋ ପୁରା ସିଝି ଯାଇଛି। ଏବେ ମେଲ୍ଟ କଲେ ଜମାରୁ ବି ଟମାଟୋକୁ ଛୋଟ ଛୋଟ କରିକି ସାଙ୍ଗେ ସାଙ୍ଗେ ଏମିତି ମେଲ୍ଟ କରିବେନି, ନହେଲେ ବିଲକୁଲ ମେଲ୍ଟ ହେବନି। ଆଗେ ତାକୁ ଯେତେ ବଡ଼ ସାଇଜ୍ରେ ବି ରଖନ୍ତୁ, ଏମିତି ଆଗେ କଡ଼େଇରେ ପକାଇ ନେବେ। ମସଲା କଷି ହେଇଗଲା ସହିତ ତା ସିଝିଯିବ ଟମାଟୋ। ତାପରେ ଏମିତି କୁଟି ନେବେ। କେତେ ଟମାଟୋଟା ଟାଣ ଥିଲା ଆପଣମାନେ ଦେଖିଥିବେ, ମୁଁ କୁଟି ନେଲି। ଦେଖନ୍ତୁ, ପୁରା କେମିତି ସୁନ୍ଦର ମେଲ୍ଟ ହେଇଯାଇଛି। ଏଇ ପ୍ରୋସେସିଂରେ ବନେଇବେ, ବିଲକୁଲ ହୋଟେଲ ପରିକା ଘୁଗୁନି ଲାଗିବ ଖାଇବା ପାଇଁ। ପୁରୀ, ପରଟା ବା ଭାତ ସହିତ, ପିଠା ସହିତ ବହୁତ ବଢ଼ିଆ ଲାଗେ ଏମିତି କଲେ। ଭଲ ଭାବରେ କଷି ମସଲାରେ ଟିକେ ପାଣି ଦେଇ ଦେଇକି ଏବେ ଭଲ ଭାବରେ କଷି ନେବା। ଏବେ ପୁରା ମଟରଟାକୁ ଏବେ ଯେଉଁ ପକାଇ ନେବା ସେଥିରେ। ଏବେ ଏଇ ସବୁ ଢାଳି ନେବା। ଢାଳିକି ଭଲ ଭାବରେ ଘାଣ୍ଟି ଦେବା। ଆଉ ବିଲକୁଲ ପାଣି ଦେବାନି। ପାଣି ଦେଲେ ସେଇଟା ପାଣିଚିଆ ଲାଗିବ, ଭଲ ଲାଗିବନି, କାରଣ ମଟର ସିଝେଇଲା ବେଳେ ଏକାଥରେ ପାଣି ଆଉ ଇଏ ଦେଇଥିଲି। ତା ଭଲ ଭାବରେ ଘାଣ୍ଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କଣା ଘୋଡ଼େଇ ଦେବା।
ପୁରା ଭଲ ଫୁଟି
ଏବେ ଭଲ ଭାବରେ ପୁରା ଫୁଟି ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଧନିଆ ପତ୍ର ଆଡ଼୍ କରିବା।